ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଶୁଭକାନ୍ତ ସାହୁ। ସୋ ଦେଖନ୍ତୁ, ୟୋଗା ଏକ୍ସରସାଇଜ କରିବା ପୂର୍ବରୁ ମୋ ଝିଅ ଅଲରେଡ଼ି ସନବାଥିଂ ନେଇସାରିଛି ଯେମିତି। ସୋ ସେ ତାର କ'ଣ ଖିଆପିଆ କରିଛି, ମୁଁ ନଥିଲି, ଯାଇଥିଲି ଫ୍ରୁଟ୍ସ ଆଣିବା ପାଇଁ। ତ ସେ ଏବେ ଆମର ଫ୍ରୁଟ୍ସ ଖାଉଛି, ତା ପାଇଁ ଆଣିଦେଲି। କ'ଣ ଖାଉଛ? କ'ଣ ଖାଉଛ? ପୁଟୁଚ ଏ କ'ଣ ଖାଇଦିଅ, ତଳେ ପକାଅନି। ଭଲ ଲାଗୁଛି। ସୋ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ପାଇବା ଦେବେ ଆଉ ସେୟାର ବି କରିବେ ନିହାତି ଭାବରେ। ଜମାରୁ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ସୋ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଯୋଗୁଁ କିଛି ବି ମୋତେ କରିବା ପାଇଁ ଇଚ୍ଛା ହେଉଛି, ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି, ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନେ ବି ଭିଡ଼ିଓକୁ ଲାଷ୍ଟ ଯାଏଁ ଏନ୍ଜୟ କରିବେ। କ'ଣ ତା ସହିତ ବି ଆପଣ ଏକ୍ସରସାଇଜ, ୟୋଗା ଯାହା ବି କିଛି ମୁଁ କହୁଛି, ଆପଣ ତାକୁ ଯଦି କିଛି ମାନିବେ, ହୁଏତ ଆପଣଙ୍କର ନିହାତି ଭାବରେ ବେନିଫିଟ୍ ହେବ। ଆପଣ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ବି ଅଛି, ସେଠୁ ବି ଆପଣ ଦେଖିକି କିଛି ନଲେଜ୍ ବି ପାଇପାରିବେ, କିଛି ବହି ପଢ଼ିପାରିବେ। ସୋ ମୁଁ ଯାହା ଆଗକୁ ନଲେଜ୍ ଆଣିବି, ପୁଣି ଆପଣଙ୍କ ଆଗରେ ମୁଁ ତାହା କହିବି। ତ ନିହାତି ଭାବରେ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ ଜିନିଷ, ଆପଣଙ୍କ ପାଇଁ ମଧ୍ୟ। ସୋ ଚାଲନ୍ତୁ ଏକ୍ସରସାଇଜ କରିବା। ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ सहनः ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସୋ ଫ୍ରେଣ୍ଡସ୍, ଏବେ ଆମେ କିଛି ୱାର୍ମ ଅପ୍ ଏକ୍ସରସାଇଜ କରିବା, ମାନେ ଜଷ୍ଟ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ। ତ ହାଲକା ଆପଣଙ୍କର କେମିତି ଷ୍ଟ୍ରେଚ୍ ହେବ, ମୁଁ ସେଇ ଏକ୍ସରସାଇଜ ଆପଣଙ୍କୁ ଏବେ କରି ଦେଖେଇବି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି ସାଙ୍ଗେ ସାଙ୍ଗେ, ଯଦି ଆପଣଙ୍କର ଗ୍ୟାସ୍ ସାଙ୍ଗେ ସାଙ୍ଗେ ଆପଣ କମାଇବା ପାଇଁ ଚାହାନ୍ତି, ଆପଣ କେମିତି କରିବେ ଦେଖନ୍ତୁ। ତଳ ପାଦଟାକୁ ସଦାବେଳେ ଆପଣ ଏମିତି ଆପଣ 50ରୁ 100, 100ରୁ 200 ଥର ଆପଣ କରିପାରିବେ। ସୋ ଏଇଟା ମୁଁ ଜଷ୍ଟ ମନେ ପଡ଼ିଲା ବେଳକୁ କହିଦେଲି। ଦେନ୍ ପୁଣି କଣ୍ଟିନ୍ୟୁ। ଏସବୁ ହେଉଛି ଆକ୍ଚୁଆଲି ନର୍ମାଲ୍ ଏକ୍ସରସାଇଜ। ଆପଣ ନିହାତି ଭାବରେ ଯେଉଁଠି ପାରିବେ କରିପାରିବେ, କିନ୍ତୁ ଆପଣ ଖାଲି ପେଟରେ କଲେ ବହୁତ ଭଲ, ନହେଲେ ଉପର ବଳି ଆପଣ ବି କରିପାରିବେ ସନ୍ଧ୍ୟାବେଳେ। ତ ତାପରେ ନି ଷ୍ଟ୍ରେଚିଂ କରିବା। ତାପରେ ଆମେ କରିବା ଜଷ୍ଟ ଅଣ୍ଟା ଫ୍ରି କରିବା, ନିଶ୍ୱାସ ନେବା। ଦେଖନ୍ତୁ, ନିଶ୍ୱାସ ଆପଣ ନେଲେ, ବାସ୍ କ୍ଲକ୍ ୱାଇଜ୍ ବାସ୍ ଆଣ୍ଟି କ୍ଲକ୍ ୱାଇଜ୍। ଦେନ୍ ଆଉ ଗୋଟେ କରିବା।
ଦେନ୍ ତାପରେ ଅଣ୍ଟା, ଥାଇ, ଆମର ପୋଜିସନ୍, ସୋଲ୍ଡର ପୋଜିସନ୍ ବୁଝିବେ। ତ ଏସବୁ ହେଉଛି warm up exercise. Warm up exercise ଆପଣ ନିହାତି କରିବା ଦରକାର ଯେକୌଣସି ୟୋଗା ବ୍ୟାୟାମ କରିବା ପୂର୍ବରୁ। ବାଇଚାନ୍ସ ଆପଣ ଯଦି ଖେଳାଖେଳି କରିବା ପାଇଁ ଚାହାନ୍ତି, ଦେନ୍ ଆପଣ ଏଇ ଟାଇପ୍ର ୱାର୍ମ ଅପ୍ ଏକ୍ସରସାଇଜ୍ କଲେ ଆପଣଙ୍କର ଦେହ ଟୋଟାଲ୍ ଏବେ ଫ୍ରି ହେଇଗଲେ। ଫ୍ରି ହେଲା ପରେ ଆପଣଙ୍କ ବଡ଼ି ଷ୍ଟ୍ରେଚ୍ ହେଲା। କୌଣସି କେତେବେଳେ ଯଦି ଅଲଗା ଟାଇପ୍ର ଟିକେ ଗୋଡ଼ ହାତ ହେଇଗଲା କି ଆପଣଙ୍କୁ ସେତେବେଳେ କିଛି ଷ୍ଟିଫ୍ ହେବାର ନାହିଁ, କିଛି କୌଣସି ଇଞ୍ଜୁରି ହେବାର ଚାନ୍ସେସ୍ ପ୍ରାୟ କମିଯାଏ। ତେଣୁ ୱାର୍ମ ଅପ୍ ଏକ୍ସରସାଇଜ୍ ଏଥିପାଇଁ କରାଯାଏ। ତେଣୁ ଆପଣ ଏତିକି କରିକି ବି ଫିଟ୍ ରହିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଠିକ୍ଠାକ୍ ଅଛନ୍ତି, ତାହେଲେ ଆପଣ ଏତିକି କରିକି ବି ଆପଣ ଫିଟ୍ ରହିପାରିବେ। ସୋ ଆଜିର ଭିଡ଼ିଓ ଥିଲା କି ଆପଣ ସକାଳୁ ସକାଳୁ ଉଠିକି ଯାହା ବି କିଛି କରନ୍ତୁ, ଏତିକି ଆପଣ ୱାର୍ମ ଅପ୍ କରିବା ପାଇଁ କେତେ ମିନିଟ୍ ଲାଗିଲା? 15ରୁ 20 ମିନିଟ୍ ଲାଗିଲା, ସେତେ ବି ଲାଗିଲାନି। ଆପଣ ଟିକେ ମନ୍ତ୍ରପାଠ କଲେ, ଯାହା ବି ୱାର୍ମ ଅପ୍ କଲେ, ସେଇ ଟାଇମ୍ରେ ସଦାବେଳେ ମାଇଣ୍ଡରେ ପଜିଟିଭ୍ ଜିନିଷ ଏତିକି ଭର୍ତ୍ତି କରିବେ କି ଭଗବାନ, ମୁଁ ଯାହା ବି କରୁଛି ମୋ ଦେହରେ ତାହା ପଜିଟିଭ୍ ଭାବରେ ୟୁଜ୍ ହେଉଛି, ଆଉ ମୋର ମସଲ୍ସ, ମସଲ୍ ମାସ୍, ବ୍ରେନ୍, ଯେକୌଣସି ବ୍ଲଡ଼ ସାର୍କୁଲେସନ୍, ପ୍ରତ୍ୟେକ ମତଲବ ପ୍ରତ୍ୟେକ ଟିସ୍ୟୁ, ପ୍ରତ୍ୟେକ ସେଲ୍, ପ୍ରତ୍ୟେକ ବ୍ଲଡ଼ ସେଲ୍, ଏସବୁ ଜିନିଷ ସୁସ୍ଥ ଭାବରେ ଅଛନ୍ତି। ତ ଏଇ ଜିନିଷ ମାଇଣ୍ଡ ସହିତ ଭର୍ତ୍ତି କରିକି ଆପଣ ଯଦି ୟୋଗା କି କୌଣସି ୱାର୍ମ ଅପ୍ ଏକ୍ସରସାଇଜ୍ ବି କରିବେ, ଯାହା ବି କରନ୍ତୁ, 100% ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ, ସାଟିସ୍ଫ୍ୟାକ୍ସନ୍ ଲାଗିବ, ଆଉ ତା'ର ବେନିଫିଟ୍ ବି ଆପଣ ନିଜେ ନିଜେ ବି ନିଜେ ଅଙ୍ଗେ ନିଭେଇ ପାରିବେ। ହେଲା ତ ଆପଣ ଏଇଭଳିଆ କରନ୍ତୁ। ସୋ ଆଜିର ୱାର୍ମ ଅପ୍ ଏକ୍ସରସାଇଜ୍ କରିକି ମୁଁ ଆପଣଙ୍କୁ ଏଇ ବ୍ଲଗ୍ଟି ଏଣ୍ଡ କରୁଛି। ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଦେଖିଲା ପରେ କାହାକୁ ନା କାହାକୁ ସେୟାର କରିବେ, ଆଉ ନିହାତି ଭାବରେ ଆପଣ ନିଜେ ବି କିଛି ଏମିତି ଆକ୍ଟିଭିଟି କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। କାହିଁକିନା ଆମର ମେନ୍ ମୁଦ୍ଦା ହେଲା କି ଏବେ ଆଜିକାଲିର ଦୁନିଆରେ ସ୍ୱାସ୍ଥ୍ୟ ପ୍ରତି ସଦାବେଳେ ଆମେ ଅଧିକ ଯତ୍ନ ନେବା ଉଚିତ। ପାଠ ତ ଅଟୋମେଟିକ୍ ହେବ, ପିଲା ତ ଅଟୋମେଟିକ୍ ପଢ଼ିବେ, ପିଲା ଅଟୋମେଟିକ୍ ଚାକିରି କରିବେ, ଯାହା ବି ବେପାର ବିଜନେସ୍ କରିବେ। କିନ୍ତୁ ଏଇ ଜିନିଷଟା କରିବା ପାଇଁ ମାନସିକ ସ୍ତରରେ ଆପଣ ସଦାବେଳେ ହାଇ ଲେବୁଲ୍ ଥିଙ୍କିଂ ଦରକାର ଯେ ମୋତେ ଆକ୍ଚୁଆଲି ପ୍ରଥମେ କ'ଣ ଦରକାର, ଦେନ୍ କ'ଣ ଦରକାର, ଦେନ୍ କ'ଣ ଦରକାର। ତେଣୁ ସମସ୍ତେ ଚାଲ ମିଶିକି ଆମେ ଯାହା ବି ଆମେ କିଛି ଆକ୍ଟିଭିଟି କରିବା, ଏକ୍ସରସାଇଜ୍, ୟୋଗା ହେଉ, ପ୍ରାଣାୟାମ ହେଉ, କିଛି ବି ଆପଣ ଯଦି ଖେଳୁଛନ୍ତି ବି, ଆପଣ ଚେଷ୍ଟା କରନ୍ତୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ, ଯେଉଁଥିପାଇଁ କି କାହାର ନା କାହାର ଏଥିରେ କିଛି ନା କିଛି ଫାଇଦା ହେବ। ତେଣୁ ଯାହା ବି କିଛି କରନ୍ତୁ, ଆଉ କାହାର ଫାଇଦା ହେଲେ ହିଁ ନିଜକୁ ଖୁସି ଲାଗିବ, ସମସ୍ତେ ଏଥିରେ ବେନିଫିଟ୍ ନେଇପାରିବେ। ସୋ ରହିଲି, ଜୟ ଜଗନ୍ନାଥ। ଆଜି ମୁଁ ଏବେ ସୂର୍ଯ୍ୟ ନମସ୍କାର କରିବି, ତ ଆଉ କିଛି ଅଲଗା ପୋଷ୍ଟ କରିବି। ସୋ thank you, Tata, Jay Jagannath.